ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଘୋଡ଼ାଡିହ ସରକାରୀ ବିଶ୍ୱବିଦ୍ୟାଳୟରେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ପାଖରେ ରହୁଥିବା ଜଣେ ଯୁବକ ଡାକି ନେଇଥିଲେ। ଚକୋଲେଟ୍ ଦେବା ବାହାନାରେ ତାଙ୍କ ସହିତ ଅସଦାଚରଣ କରିଥିଲେ। ତେବେ ଛାତ୍ରୀ ଜଣକ କୌଶଳକ୍ରମେ ସେଠାରୁ ଖସି ଆସି ଘଟଣା ସମ୍ପର୍କରେ ଘର ଲୋକଙ୍କୁ କହିଥିଲେ। ପରେ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଭାବକ ସ୍କୁଲରେ ଅଭିଯୋଗ କରିବା ସହିତ ବାଘମାରୀ ଥାନାରେ ଏନେଇ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଝିଅ ଖାଇବା ଛୁଟିରେ ଖାଇଲା, ହାତ ଧୋଇକି ଟିକେ ଖେଳିଲା ଭିତରେ ତାକୁ ଡାକିଲା, କହିଲା ତୋ ବାପା କହିଛି କ୍ଷୀର ନେବୁ ଆସେ। ସିଏ କହିଲା ମୋ ବାପା କହିଲେ ମୁଁ ଯାଇକି କ୍ଷୀର ନେବି, ନହେଲେ ନାହିଁ ମୁଁ ଯିବିନି। ତାକୁ ଜବରଦସ୍ତି ଟେକିକି ନେଇକି ତା ଘରେ ତାକୁ ଦୁଷ୍କର୍ମ କରିଛି।
ସେ ସଂକ୍ରାନ୍ତରେ ତାଙ୍କର ବେଗୁନିଆ ଥାନାରେ ଅଭିଯୋଗ ପାଇଲା ପରେ ତୁରନ୍ତ ଆଇଆଇସି ବାଘମାରୀ ତାର ଆକ୍ସନ୍ ନେଇ ସେ ଆକ୍ୟୁଜକୁ ଡିଟେନ୍ କରିଥିଲେ। ତାପରେ ସେ କେସ୍ଟା ଯେହେତୁ ଝିଅଟି ଏସସି କ୍ୟାଟେଗୋରୀର, ତେଣୁ ସେ କେସ୍ରେ ଆଟ୍ରୋସିଟି ସେକ୍ସନ୍ ଲାଗିଲା ପରେ ମୁଁ ତଦନ୍ତ ଭାର ନେଇ ତାପରେ ତାକୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।